ସକାଳ 7ରୁ ଆମେ ଦେଖାଉଥିଲୁ ପିପିଲିରେ ଉପନିର୍ବାଚନ ପାଇଁ ଲୋକଙ୍କ ଭିତରେ, ଭୋଟରମାନଙ୍କ ଭିତରେ ଯେଉଁ ଆଗ୍ରହ ଥିଲା, ଯେଉଁ ଉତ୍ସାହ ଥିଲା, ତାହା ପ୍ରତିପାଦିତ ହୋଇଛି। ଗୋଟେ ସୁଦ୍ଧା 45%ରୁ ଅଧିକ ଭୋଟିଂ ହେଲାଣି। ଏବେ ଆମେ ନୂଆ ଶାସନ ଅଛୁ 202 ଏ ଏବଂ 203, ଯେଉଁ ବୁଥରେ ସକାଳୁ ଟିକେ ଇଭିଏମ୍ ମେସିନ୍ ଉପରେ ଟିକେ ସମସ୍ୟା ସୃଷ୍ଟି ହୋଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ ଯାନ୍ତ୍ରିକ ତ୍ରୁଟି ପାଇଁ ତାପରେ ଠିକ୍ ଭାବରେ କାର୍ଯ୍ୟକାରୀ କଲାଣି ଏବଂ ଭୋଟିଂ ପାଇଁ ସାଧାରଣ ନାଗରିକଙ୍କ ଭିତରେ ବେଶ ଆଗ୍ରହ ଦେଖିବାକୁ ମିଳୁଛି, ଯାହା ପରିଣାମ ହେଉଛି ଯେ ଖରା ହେଉଛି, ବର୍ତ୍ତମାନ ସମୟ 1:20, ତଥାପି ସାଧାରଣ ନାଗରିକମାନଙ୍କ ଭିତରେ ସେ ଆଗ୍ରହ ଦେଖିବାକୁ ମିଳୁଛି। ନୂଆ ଯୁବପିଢ଼ିମାନଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ଦେଖିବାକୁ ମିଳୁଛି ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ ପାଇଁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ନୂଆ ଶାସନର, ଯେଉଁଠାରେ ଭୋଟିଂ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ଯୁବପିଢ଼ିମାନେ ନିଜ ନିଜର ମତ ସାବ୍ୟସ୍ତ କରିସାରିଲେଣି। ଆଉ କିଛି ଲୋକ ଏବେ ମଧ୍ୟ ରହିଯାଇଛନ୍ତି ଘରେ, ଯେଉଁମାନେ ଫାଙ୍କା ସମୟ ଦେଖି ଆସିବେ ଏବଂ ସେମାନେ ନିଜର ମତ ସାବ୍ୟସ୍ତ କରିବେ। ଭାଇ, କିଭଳି ବ୍ୟବସ୍ଥା ହୋଇଛି ଏବଂ ଆପଣମାନେ ଭୋଟ ଦେଲା ପରେ କେମିତି ଅନୁଭବ କରୁଛନ୍ତି? ବର୍ତ୍ତମାନ ତ ଦେଇସାରିବେଣି ନିର୍ବାଚନ।
ହଁ, ଆମେ ପାଖାପାଖି ସମସ୍ତେ ଭୋଟ ଦେଇ ସାରିଲାଣୁ, ଆଉ କିଛି ଲୋକ ବାକି ରହିଯାଇଛନ୍ତି। ପାଖାପାଖି ଆମେ ଭାବୁଛୁ 50% ଭୋଟ ହେଇସାରିଲାଣି ବୋଧେ। ଏଠି ଗୋଟେ ଯୁବପିଢ଼ିଙ୍କର ଗୋଟେ ଯୁବ ନେତୃତ୍ୱ ନେବାକୁ ଯାଉଛି ଭବିଷ୍ୟତରେ ଆମ ପିପିଲି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ। ଦେଖନ୍ତୁ, ପରିବର୍ତ୍ତନ ସ୍ୱର ସମସ୍ତେ ଉତ୍ତୋଳନ କଲଣି, ଆଗକୁ ମଧ୍ୟ ଉତ୍ତୋଳନ ଆଉ ଆମକୁ ଫଳାଫଳଟା ଅତି ଶୀଘ୍ର 3 ତାରିଖ ମିଳିଯିବ ବୋଲି ଆମେ ଆଶା କରୁଛୁ। ଆମର ଏଠି ଯେଉଁ ଯୁବ ନେତୃତ୍ୱ ନେଉଛନ୍ତି ଆଶ୍ରିତ ପଟ୍ଟନାୟକ, ସେ
ବର୍ତ୍ତମାନ ଅନେକ ଲୋକ ଅଛନ୍ତି ଯେଉଁଠିକି ଯେଉଁମାନେ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ନିଜେ ଜିଲ୍ଲାପାଳ ଏବଂ ଏସ୍ପି ଗ୍ରାଉଣ୍ଡ ଜିରୋରେ ତା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର ନିର୍ବାଚନ ପ୍ରକ୍ରିୟାକୁ ସେ କିଭଳି ଭାବରେ ଶୃଙ୍ଖଳିତ କରାଯିବ, ସୁବ୍ୟବସ୍ଥିତ କରାଯିବ, ତାର ଯାଞ୍ଚ କରୁଛନ୍ତି। ବଡ଼ କଥା ହେଉଛି, ଚଳିତ ବର୍ଷ କୋଭିଡ଼ କଟକଣା ଭିତରେ ଯେହେତୁ ହେଉଛି, କଲେଜ ସ୍କୁଲ ପକ୍ଷରୁ ମାସ୍କ, ସାନିଟାଇଜର ପ୍ରଦାନ କରାଯାଉଛି, ଗ୍ଲୋଭ୍ସ ପ୍ରଦାନ କରାଯାଉଛି ଏବଂ ଗ୍ଲୋଭ୍ସ ନିର୍ବାଚନ ଯେତେବେଳେ ଅଂଶଗ୍ରହଣ କରିସାରୁଛନ୍ତି, ଭୋଟ ଦେଇସାରୁଛନ୍ତି, ସେମାନେ ତାପରେ ସାନିଟାଇଜ ପୁନର୍ବାର କରାଯାଉଛି। ଜଣେ ମାଉସୀଙ୍କ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଏ ବୃଦ୍ଧା ଅବସ୍ଥାରେ ମଧ୍ୟ ହ୍ୱିଲ୍ ଚେୟାରରେ ବସି ସେ ତାଙ୍କର ମତ ସାବ୍ୟସ୍ତ କରିବାକୁ ଆସିଛନ୍ତି। ନିର୍ବାଚନ ଅଂଶଗ୍ରହଣ କରିବେ, ଦେଶର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବେ। ବଡ଼ କଥା ହେଉଛି ଯେ ତାଙ୍କୁ ନିଜ ପରିବାରର କିଛି ସଦସ୍ୟ ସାହାଯ୍ୟ କରୁଛନ୍ତି। ଏ ବୟସରେ ମଧ୍ୟ ସେ ଜଣେ ନିହାତି ନିର୍ବାଚନ ପ୍ରତିନିଧି ବାଛିବେ। ମାଉସୀ, ଏ ବୟସରେ ବି ଆପଣ ଆସିଛନ୍ତି, ନିର୍ବାଚନ ଅଂଶଗ୍ରହଣ କଲେ, ଭୋଟ ଦେଲେ?
ହଁ।
ଦେହ ଭଲ ନାହିଁ, ତଥାପି ଆସିଲେ ଭୋଟ ଦେବା ପାଇଁ?
ହଁ, ଥାଉ ନାଟା।
ଆପଣ ନେଇକି ଆସିଛନ୍ତି ମାକୁ, ଆପଣ ବି ଯୁବପିଢ଼ି, ଭୋଟ ଦେଲେଣି ଆପଣ ବର୍ତ୍ତମାନ?
ଆଜ୍ଞା, ଦେଇକି ଆସିଲୁ ଏବେ।
ଆପଣଙ୍କ ଉପରେ ଭାର ରହିଛି ଜଣେ ଭଲ ବିଧାୟକ ବାଛିବାର।
ଆଜ୍ଞା।
କେତେ ଦାୟିତ୍ୱ, କେତେ ଆପଣ ସେ ଦାୟିତ୍ୱ କେମିତି ଗ୍ରହଣ କଲେ ଆଜି?
ହଁ, ଯିଏ ଭଲ ଆମେ ତାଙ୍କୁ ଦେଇଛୁ। ଫାଇନାଲ ତ କ'ଣ ହେବ ଜଣା ନାହିଁ, ବେଟର୍ ହେବ ସାହେବ।
କିନ୍ତୁ ଏବେ ତ କୋଭିଡ କଟକଣା ଭିତରେ ଦେଲେ, କେମିତି ଅନୁଭବ? ବର୍ତ୍ତମାନ ନୂଆ ନିଆରା ଗୋଟେ ଦେଲେ,
ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଖୁବ୍ ଉତ୍ସାହିତ ଏବଂ ମତଦାନ ପାଇଁ ମଧ୍ୟ ଲମ୍ବା ଲାଇନ୍ ଲାଗିଛି ବିଭିନ୍ନ ବୁଥରେ ଆମେ ଦେଖିପାରୁଛୁ।
ନାଇଁ, ଭଲ ଅଛି, କିଛି ନାହିଁ। କୋଭିଡ ତ ଏବେ ସମସ୍ତେ
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ।